କେନ୍ଦ୍ରାପଡ଼ା ଆଳି ବ୍ଲକରେ ନିର୍ବାଚନ ସରିଛି। ହେଲେ ଆଳି ଥାନା ଅନ୍ତର୍ଗତ ବାଳକଟି ପଞ୍ଚାୟତର ବଡ଼କୁଳ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ ହିଂସା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷର 9 ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି ଓ 3 ଜଣଙ୍କୁ ଅଟକ ରଖିଛି। ତେବେ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇନାହିଁ। କେନ୍ଦ୍ରାପଡ଼ା ଆଳି ବ୍ଲକରେ ନିର୍ବାଚନ ସରିଛି। ହେଲେ ଆଳି ଥାନା ଅନ୍ତର୍ଗତ ବାଳକଟି ପଞ୍ଚାୟତର ବଡ଼କୁଳ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ ହିଂସା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷର 9 ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି ଓ 3 ଜଣଙ୍କୁ ଅଟକ ରଖିଛି। ତେବେ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇନାହିଁ। କେନ୍ଦ୍ରାପଡ଼ା ଆଳି ବ୍ଲକରେ ନିର୍ବାଚନ ସରିଛି। ହେଲେ ଆଳି ଥାନା ଅନ୍ତର୍ଗତ ବାଳକଟି ପଞ୍ଚାୟତର ବଡ଼କୁଳ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ ହିଂସା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷର 9 ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି ଓ 3 ଜଣଙ୍କୁ ଅଟକ ରଖିଛି। ତେବେ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇନାହିଁ।